ଏବେ ଏବେ ଆସିଲା ବଡ଼ ଖବର। ଖୁବ୍ ତୀବ୍ର ବେଗରେ ମାଡ଼ି ଆସୁଛି ବାତ୍ୟା ୟସ୍। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ସମୟରେ କେଉଁ କେଉଁ ଜିଲ୍ଲା ସବୁ ପ୍ରଭାବିତ ହେବ, ଘୋଷଣା କଲା ପାଣିପାଗ ବିଭାଗ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପାଣିପାଗର କ'ଣ ରହିଛି ଲାଇଭ୍ ଅପଡେଟ୍। ତା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପୂର୍ବାନୁମାନ ଅନୁସାରେ 26 ତାରିଖ ସନ୍ଧ୍ୟାରେ ପାରାଦୀପରୁ ବାଂଲାଦେଶ ସାଗର ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ତେବେ ବାଲେଶ୍ୱର, ଭୋଗରାଇ, ତାଳସାରୀ ବାତ୍ୟା ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ବାତ୍ୟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସବୁଠାରୁ ଅଧିକ ପ୍ରଭାବିତ ହେବ। ବାତ୍ୟା ସ୍ଥଳଭାଗ ଛୁଇଁ ସାରିବା ବେଳକୁ ଏହା ପ୍ରଭାବରେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବ। ଉପକୂଳରେ ସମୟ ସମୟରେ ପବନର ବେଗ 185 କିଲୋମିଟର ହୋଇପାରେ। 25ରୁ ବର୍ଷା ଆରମ୍ଭ ହୋଇଯିବ। 26ରେ ଉତ୍ତର ଓଡ଼ିଶାରେ 20 ସେଣ୍ଟିମିଟର ଯାଏଁ ପ୍ରବଳ ବର୍ଷା ହେବ। ବାତ୍ୟା ୟସ୍ର ପ୍ରଭାବରେ 26 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ବର୍ଷା ରହିବ। ଅମ୍ଫାନ ଭଳି ବାତ୍ୟା ୟସ୍ ଶକ୍ତିଶାଳୀ ହେବନି, ତାଉତଠାରୁ ବି ପବନର କମ୍ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ନଡ଼ା ଛପର, ଟିଣ ଓ ଆଜବେଷ୍ଟ ଘର ଭାଙ୍ଗିବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଆସନ୍ତା 26 ତାରିଖ ବେଳକୁ ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୋଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବ। କିନ୍ତୁ 27 ତାରିଖ ବେଳକୁ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।